ବିଧାନସଭା ସଂସଦରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗକୁ ନେଇ ଜୋର ଧରୁଛି ରାଜନୀତି। ମହିଳାଙ୍କ ପାଇଁ କାହାର ଦରଦ କେତେ ତାର ଦର୍ଶାଇବାକୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଏ ସମ୍ପର୍କିତ ବିଲ୍ ସଂସଦରେ ଖୁବ୍ ଶୀଘ୍ର ପାସ୍ କରିବାକୁ ମୋଦିଙ୍କୁ ନବୀନ ଚିଠି ଲେଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ରାଜ୍ୟରେ ଜୋର ଧରିଲାଣି ରାଜନୀତି। ନବୀନ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ନେତୃତ୍ୱ ନେଇ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରାନ୍ତୁ। ଏଥିପାଇଁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ବୋଲି ଚିଠି ମାଧ୍ୟମରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଲୋକସଭାରେ 33% ସଂରକ୍ଷଣ ଆଣିବା ପାଇଁ ବିଲ୍ ପାସ୍ କରିଥିଲେ ମୋଦି ସରକାର। ହେଲେ ରାଜ୍ୟସଭାରେ ବିଜେପିର ସଂଖ୍ୟା ଅଭାବରୁ ଏହା ପାସ୍ ହୋଇପାରିନଥିଲା। ସେତେବେଳେ ରାଜ୍ୟସଭାରେ ବିଜେଡି ସାଂସଦଙ୍କର ମତ କଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି କେବି ସିଂଦେବ। ସେପଟେ କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କର ଏପରି ଚିଠି ପଛରେ ରାଜନୀତି ରହିଛି।
କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାରକୁ ଆସିଲା ପରେ 33% ମହିଳାଙ୍କୁ ରିଜର୍ଭେସନ୍ ଦେବା ପାଇଁ ବିଲ୍ ଆଣିଥିଲା ଏବଂ ଲୋକସଭା ତାକୁ ପାସ୍ କରିଥିଲା। ରାଜ୍ୟସଭାରେ ଯେହେତୁ ଆମ ସଂଖ୍ୟା ନଥିବା କାରଣରୁ ସେଇଠି ସେଟା ପାସ୍ ହେଇପାରିନଥିଲା। ରାଜ୍ୟସଭାରେ ବିଜେଡ଼ିର ଯେଉଁ ସାଂସଦମାନେ ଅଛନ୍ତି, ତାଙ୍କ ମତ କ'ଣ ଥିଲା, ସେଇଟାକୁ ଆପଣମାନେ ଦେଖିଦେଲେ ଆପଣ ଜାଣିପାରିବେ।
ଆନ୍ତରିକତା ବି କହିପାରନ୍ତି, ପଲିଟିକ୍ସ ବି କହିପାରନ୍ତି, ସବୁ ଜିନିଷ ଏଥିରେ ଜଡ଼ିତ ଅଛି। ଆପଣ ଗୋଟେ ଜିନିଷ ପଲିଟିକ୍ସ ଡେଫିନେଟଲି ଅଛି, ଆନ୍ତରିକତା ବି ଅଛି। ଆନ୍ତରିକତା ନଥିଲେ ଚିଠି କାହିଁ ଲେଖନ୍ତି? ଡେଫିନେଟଲି ଆଖି ଆଗରେ, ଇଲେକ୍ସନକୁ ଆଖି ଆଗରେ ରଖିକି ଇଏ ଡିସିସନ୍ ନିଆହେଇଛି କହିଲେ କିଛି ଭୁଲ ହେବନି।
2011ରେ ରାଜ୍ୟ ସରକାର ମହିଳାଙ୍କ ପାଇଁ ଉଭୟ ପଞ୍ଚାୟତ ଏବଂ ପୌର ସଂସ୍ଥାମାନଙ୍କରେ ସଂରକ୍ଷଣ ହାର 50%କୁ ବୃଦ୍ଧି କରିଥିଲେ, ଯାହାଫଳରେ ବିକାଶର ମୁଖ୍ୟ ସ୍ରୋତରେ ମହିଳାଙ୍କୁ ସାମିଲ କରାଯାଇଛି। ଏପରିକି ଉଭୟ ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରଖିବା ନିମନ୍ତେ ସଂକଳ୍ପ ପାରିତ ହୋଇଛି। ପ୍ରଧାନମନ୍ତ୍ରୀ ବଜେଟ୍ ସେସନରେ ପାରିତ କରିପାରିଲେ ମହିଳାଙ୍କ ପାଇଁ ବଡ଼ ଗିଫ୍ଟ ହେବ ବୋଲି ବିଜେଡି କହିଛି।
ବିଜେଡି ସବୁବେଳେ ଓମେନ୍ ସାଙ୍ଗରେ ଅଛି, ରହିଆସିଛି। ଆମ ଗାଁ ଆମ ବିକାଶଠୁ ଆରମ୍ଭ କରି ଯେଉଁଟା ବିଜୁବାବୁଙ୍କର ନାରା ଥିଲା, ତାକୁ ଆଧାର କରି ଆଜି ଡେଟ୍ରେ ବି ଓମେନ୍ ଏମ୍ପାୱାରମେଣ୍ଟରେ 33%ରୁ 50% ବି ଯଦି କରାହେଇଛି, ଆମ ଷ୍ଟେଟ୍ ବି କରିଛି। ଆଉ ଏ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ ଏଜ୍ ରିଗାର୍ଡ଼ିଂ ଏ ଯେଉଁ 33% reservation in parliament assembly constituency ଆମ ସମସ୍ତଙ୍କୁ ଗୋଟେ ଚେତନା ଦେଇଛି, ଆହ୍ୱାନ ଦେଇଛି। ଏ ଅବସରରେ ଓଡ଼ିଶା ଏକ ଏକ୍ଜାମ୍ପଲ୍ ହେଇଛି ଅନ୍ୟ ଷ୍ଟେଟ୍, ସମସ୍ତ ଷ୍ଟେଟ୍ ତୁଳନାରେ।
ମହିଳାଙ୍କୁ ସଂସଦ ଏବଂ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣ ନିମନ୍ତେ ବିଧାନସଭାର ଶୀତ ଅଧିବେଶନ ସମୟରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ତେବେ ନଜର ରହିଛି କେବେ ପ୍ରଧାନମନ୍ତ୍ରୀ ସଂସଦରେ ମହିଳା ବିଲ୍ ପାସ୍ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.